Hello everyone, welcome back to my mini vlog. ତ ଆପଣମାନେ ୟାଙ୍କୁ ମୋ ଭ୍ଲଗ୍ରେ ପ୍ରଥମ ଥର ପାଇଁ ଦେଖିଥିବେ। ଆମ ଘରର ମୁଖ୍ୟମନ୍ତ୍ରୀ ମାନେ ଶ୍ରୀଯୁକ୍ତ ପରଶୁରାମ ସାହୁ ଆଣ୍ଡ ସିଏ ହେଲେ ମୋ ଅଜା। ତ ଆଜି ପଳେଇ ଆସିଥିଲି ମୁଁ ଆମ ମାମୁଙ୍କର ନୂଆ ଘରକୁ, ଯେଉଁଠିକି ଚାଲିଥିଲା ଗୃହ ପ୍ରତିଷ୍ଠା ପୂଜା। ଆଣ୍ଡ ଆସୁ ଆସୁ ମୋର ଟିକେ ଲେଟ୍ ହେଇଗଲା। ସୋ ପୂଜା ତ ସବୁ ସରିଗଲାଣି, ସେଇଟା ଟିକେ ଦୁଃଖ ଲାଗିଲା ପୂଜାରେ ବସି ପାରିଲିନି ବୋଲି। ତ ଏଇଠି ପୂଜା ମଣ୍ଡପ ତ ଦେଖିଲେ, ବହୁତ ସୁନ୍ଦର ଭାବେ ପୂଜା ସବୁ ହେଇଛି। ଦେନ୍ ଏଇ ରୁମ୍ଟା ତ ପୁରା ବେଗରେ ହିଁ ଭରି ହେଇଯାଇଛି, ଯେଉଁଟାକି ସବୁ ନଡ଼ିଆ କଦଳୀ ସମସ୍ତେ ଆଣିଛନ୍ତି। ଦେନ୍ ଏଇଠି ଆମ କାହ୍ନା ଭାଇନା ବସି ପଡ଼ିଛନ୍ତି ଦୁଆର ମୁହଁରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଣ୍ଡ ପାର୍ଥ ଭାଇନା ମାନେ ମିଷ୍ଟର ଅଙ୍କିତ ରାଜ, ଯିଏକି ଚଲା ବାଣ୍ଟୁଛନ୍ତି, ଯେଉଁ ଏତେ ଖରା ଗରମରେ ଲୋକମାନେ ଆସିଥିବେ, ଟିକେ ପୁଣ୍ୟ କାମ କରୁଛନ୍ତି ଚଲା ବାଣ୍ଟିକି। ଦେନ୍ ଏଇଠି ଆମ ଗେଲିକି ଦେଖିପାରୁଥିବେ, ଲୋକ ଖରାଦିନେ ପଖାଳ ଭାତ ଖାଇଲା ବେଳେ ଇଏ ଡାଲି ଭାତ ବି ନ ଖାଇକି ଶୁଖିଲା ଶୁଖିଲା ଭାତ ଖାଉଛି। ତ ଖିଆ ପିଆ ଭୋଜି ଭାତ ସବୁ ତ ସରିଲା। ଆଣ୍ଡ ମୁଁ ବି ଖାଇଲା ବେଳେ ଆଉ କିଛି ଭିଡ଼ିଓ ବନେଇ ପାରିନି, because ସବୁ ସମସ୍ତଙ୍କ ସାଙ୍ଗରେ ଟିକେ ବିଜି ଥିଲି। ତାପରେ ଏଇଠି ଦେଖିପାରୁଥିବେ, ଆମର ମଜାମସ୍ତି ଷ୍ଟାର୍ଟ ହେଇଯାଇଛି, because ସବୁ କୁଣିଆ ମିତ୍ର ପଳେଇଲେ। ଏବେ ଆମେ ରହିବୁ ନା, ଆମ ଘର, ଆମେ ମଜାମସ୍ତି କରିବୁ ନା କିଏ କରିବ? ଏତେ ମଜାମସ୍ତି କଲୁ ଯେ ଟିକେ ହାଲିଆ ଲାଗିଲା। ତ ଏବେ ପଳେଇଲୁ ଆମେ ଟିକେ ଚଲା ପିଇବା ପାଇଁ ରୂପାଲି ଆଉ ମୁଁ।
I ହେଲା I.
ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ହଣ୍ଡାଶାଳକୁ, ମାନେ ଯିଏ ଯିଏ ଆସିନାହାନ୍ତି ସେମାନଙ୍କ ପାଇଁ ଟିଫିନରେ କ୍ୟାରି କରି ପଠା ହେବ। ତ ଭୋଜିରେ ଆଇସ୍କ୍ରିମ୍ ହେଇନଥିଲା, ହେଲେ ଇଏ କେଉଁଠୁ ଆଇସ୍କ୍ରିମ୍ ଆଣି ଆମକୁ ଦେଖେଇ ଦେଖେଇନା ଖାଉଛି। ହଉ, ତୁ ଆଇସ୍କ୍ରିମ୍ ଖା, ଆମେ ଚଲା ପିଇବୁ। ତ ଆମେ ଏଠି ଚଲା ପିଇବୁ କହିଲା ବେଳକୁ କାହ୍ନା ଆମ ପାଇଁ ଟିକେ ସ୍ପେଶାଲ ଚଲା ବନେଇ ଦେଉଛି, ମାନେ ଦହିକୁ ଆଉ ଟିକେ ଖାଣ୍ଟି ଖାଣ୍ଟି। ତ ଟିକେ ଖାଲି ଚଲା ପାଇଁ ଖାଇକି ଅନ୍ନ ଧ୍ୱଂସ ତ କଲେ ହେବନି, ଟିକେ କାମ ବି କରିଦେଲି, ମାନେ ଭୁଇଁ ଦେଲି ଟିକେ, ମାନେ ବାଲ୍ଟି ଫାଲ୍ଟିଟାକୁ ଘରକୁ ନେଇଗଲି। ତାପରେ ଆଉ ଥରେ ପଳେଇ ଆସିଲି ମୁଁ ଚଲା ପିଇବାକୁ। ଏଠି ଦେଖିପାରୁଥିବେ, ଚଲାଟା ସ୍ୱାଦ ଟିକେ ବଦଳି ଗଲାଣି, ମାନେ ଖଟା ହେଇସାରିଲାଣି। ତ ଏଠି ଚଲା ଆଉ ଥରେ ଟିକେ ପିଇ ସାରି ଏଠି ବସି ପଡ଼ିଲୁ ସମସ୍ତେ ଟିକେ ଗପସପ୍ କରିବା ପାଇଁ, ମାନେ ଟିକେ ଫଟୋ ଉଠାଇବା ପାଇଁ। ମୁଁ ତ ଆମ ଗେଲିକୁ ନେଇକି ଟିକେ ବସି ପଡ଼ିଲି। ହେଲା, ଆମ ମିଷ୍ଟର ଟିକେ ହଲ ହଲ ହେଉଛନ୍ତି, ତାଙ୍କୁ ଟିକେ ଫଟୋ କାଢ଼ିବା ପାଇଁ ଲାଜ ଲାଗୁଛି। ତ ଫଟୋ କାଢ଼ିଦେଲୁ। ତାପରେ ଏଇଠି କ'ଣ ସବୁ କଥା ହେଉଥିଲୁ, ମୁଁ ତ ଶୁଣିକି, ମାନେ ଅରିଜିନାଲ୍ ସାଉଣ୍ଡ ଶୁଣିକି ବହୁତ ହସିଲି। ବାସ୍ ଏତିକି କଥା ହେଉଥିଲୁ, ମାନେ ଆମ ଗେଲେ ମୋତେ ଟିକେ ପ୍ୟାର ସେ ସୋନା ମାସି ଡାକିକି କ'ଣ କ'ଣ ସବୁ ଦେଖାଉଥିଲା। ତ ଫାଇନାଲି ଇଭିନିଂ ହେଲାଣି ଆଣ୍ଡ ସମସ୍ତେ ପଳେଇଲେଣି, ମୁଁ ବି ଏବେ ଯାଉଛି। ତ ଦେଖେଇଦେଲି ଟିକେ ଘରର ଲୁକ୍ଟା କେମିତି କ'ଣ ଅଛି। ଆଣ୍ଡ ଏଇଠି ଆମ ମାଇଁ ବି ଟିକେ ଲାଜେଇ ଗଲେ। ତ ଏତିକି ଥିଲା ଆଜିର ମିନି।